ନାଗ କଳା ଟଙ୍କା ମାମଲାରେ ଇଡିର ତନାଘନା, ହାଜର ହେଲେ ଆର୍କିଟେକ୍ଟ ରଞ୍ଜିତ ବେହେରା। ହାଜର ହେବା ପାଇଁ ରଞ୍ଜିତଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ସହ ଟଙ୍କା ନେଣଦେଣ ନେଇ ଇଡି ସୁରାକ ପାଇଛି। ଅର୍ଚ୍ଚନାଙ୍କ ଘରର ନିର୍ମାଣ କାମ ରଞ୍ଜିତ କରିଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ଘର ବେଶ ଆଲିଶାନ। ଏହାର ସାଜସଜ୍ଜା ଦେଖିଲେ ଆଖି ଝଲସି ଉଠିବ। ଏଥିରେ ସୁନା ପଲଙ୍କ, ରୂପା ଓ ସୁନା ଆସବାବପତ୍ର ବି ରହିଛି। କେତେ ଟଙ୍କା ଲାଗିଛି, କ୍ୟାସ୍ ଦେଇଥିଲେ ନା ଚେକ୍, କେଉଁଠୁ ଏସବୁ ସାମଗ୍ରୀ ଆସିଥିଲା, ସେ ନେଇ ଇଡି ପ୍ରଶ୍ନ କରୁଛି। ଗତକାଲି ଠିକାଦାର ପବିତ୍ର ପାତ୍ରଙ୍କୁ 13 ଘଣ୍ଟା ଧରି ମାରାଥନ ଜେରା କରିଥିଲା ଇଡି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଆର୍କିଟେକ୍ଟ ଯିଏ ରହିଥିଲେ ରଞ୍ଜିତ ବେହେରା, ସିଏ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ଇଡି ଅଧିକାରୀ ପଚରାଉଚରା କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଏପଟେ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗ ବାହାରିବେ ଏବଂ ସିଏ ବି ଇଡି ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି ତାଙ୍କୁ ରିମାଣ୍ଡରେ ନେବା ପାଇଁ। ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆର୍କିଟେକ୍ଟ ରହିଛନ୍ତି ଅର୍ଚ୍ଚନାଙ୍କର ରାଜ ଉଆସ ଭଳି ସତ୍ୟବିହାରର ଘରର ଯିଏ ଡିଜାଇନ୍ କରିଛନ୍ତି, ଆର୍କିଟେକ୍ଟ କରିଛନ୍ତି, ସେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଇଡିରେ। ଇଡି ତାଙ୍କର ଜେରା କରୁଛି। ସେଇ ଯେଉଁ ଘରର ଯେଉଁ ଆଖି ଝଲସିଲା ଭଳି ଯେଉଁଭଳି ଭାବରେ ଆର୍କିଟେକ୍ଟ ରହିଛି, ଡିଜାଇନ୍ ରହିଛି, ଏହା କୌଣସି ପଞ୍ଚ ତାରକା ହୋଟେଲଠୁ କିମ୍ବା କୌଣସି ଫିଲ୍ମ ଷ୍ଟୁଡ଼ିଓର ସେଟ୍ଠୁ କମ୍ ନୁହଁ। ଏଠାରେ ଯେଉଁଭଳି ଭାବରେ ବହୁତ ଦାମୀ କିସମର ଝାଲର ଲାଗିଛି, ତା ଲାଇଟିଂ ରହିଛି, ତାର ସୁନାର ପଲଙ୍କ, ସୁନାର ଟେବୁଲ, ସେଇଭଳି ଭାବରେ ରୂପା ଥାଳିଆରେ ଖାଉଥିଲେ ନାଗଚାନ୍ଦ ଦମ୍ପତି, ରୂପା ଗ୍ଲାସରେ ପାଣି ପିଉଥିଲେ, ଯେଉଁଭଳି ଭାବରେ ତାର ଫ୍ଲୋରିଂ ରହିଛି, ତାର ଯେଉଁ ଡିଜାଇନ୍, ଏସବୁ କୋଟି କୋଟି ଟଙ୍କାର ଇଣ୍ଟେରିୟର ଡେକୋରେସନ୍ ହୋଇଛି। ତ ୟାକୁ ନେଇକରି ରଣଜିତଙ୍କ ଆକାଉଣ୍ଟ ସହ ଅର୍ଚ୍ଚନାଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ନେଣଦେଣ ହୋଇଛି। କିଏ ସେ ପ୍ରତିଷ୍ଠିତ ବ୍ୟକ୍ତି ଯିଏ ଅର୍ଚ୍ଚନାଙ୍କର ପାଇଁ ଏତେ କୋଟି କୋଟି ଟଙ୍କାର ଇଣ୍ଟେରିୟର ଡିଜାଇନିଂ ପାଇଁ ପଇସା ଦେଇଛନ୍ତି, ସେ ବିଷୟରେ ଜାଣିବାକୁ ଚାହୁଁଛି ଇଡି। ସେଥିପାଇଁ ରଣଜିତଙ୍କୁ ପଚରାଉଚରା କରୁଛି। ଯେଉଁଭଳି ଭାବରେ ତାଙ୍କର ଯେଉଁ ଇଣ୍ଟେରିୟର ଡେକୋରେସନ୍ ଆଉ ତାଙ୍କର ବିଭିନ୍ନ ଯେଉଁ ଆସବାବପତ୍ର, ସେଥିରେ କେତେ ଟଙ୍କା ଲାଗିଛି, କେତେ ଟଙ୍କାର କାରବାର ହୋଇଛି, କ୍ୟାସ୍ରେ ନେଇଛନ୍ତି ନା ଚେକ୍ରେ ନେଇଛନ୍ତି ଟଙ୍କା, ଏସବୁକୁ ନେଇକରି ରଣଜିତ ବେହେରାଙ୍କୁ ଇଡି ପଚରାଉଚରା କରୁଛି। ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ଅର୍ଚ୍ଚନା ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ଭିତରେ ଇଡି ଅଫିସକୁ ଆସିବେ। ଇଡି ପୁରା ପ୍ରସ୍ତୁତ ହୋଇ ରହିଛି ତାଙ୍କୁ ଜେରା କରିବା ପାଇଁ। 100ରୁ ଅଧିକ ପ୍ରଶ୍ନ ରହିଛି, କିଭଳି ସେ ହନି ଟ୍ରାପ୍ର ଜାଲ ବିଛାଉଥିଲେ, କାହା କାହାକୁ ବ୍ୟବହାର କରୁଥିଲେ, କାହା କାହା ଆକାଉଣ୍ଟରୁ ଟଙ୍କା ଆସିଛି, କେତେ ଟଙ୍କା ଆସିଛି। ଆଉ ସେ ଯେଉଁ ଭିକ୍ଟିମ୍ କାର୍ଡ଼ ଖେଳିଥିଲେ, କହିଥିଲେ ଯେ କମିଶନରେଟ୍ ପୋଲିସ ତାଙ୍କୁ ଆର୍ବିଟ୍ରାରିଲି ଗିରଫ କରିଥିଲା, ସେ ସମ୍ପର୍କରେ କହୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ସହିତ ମଧ୍ୟ ସେ କହୁଥିଲେ ଯେ ଶ୍ରଦ୍ଧାଞ୍ଜଳି କାହିଁକି କିଛି ଗଣମାଧ୍ୟମକୁ କହୁନାହାନ୍ତି, କାହିଁକି ସେ ଗିରଫ ହୋଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଅନେକ ଅସମାହିତ ପ୍ରଶ୍ନ ରହିଛି ଇଡି ପାଖରେ। ଆଉ ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରକୁ ଜେରା କରି ମଧ୍ୟ ଅଧିକ ତଥ୍ୟ ପାଇଛି ଇଡି। ସେଇଭଳି ଭାବରେ ଯାହା ସୂଚନା ରହୁଛି, ଯାହାକୁ ପ୍ରାୟ 10 ଜଣଙ୍କୁ, ବର୍ତ୍ତମାନ 11 ଜଣଙ୍କୁ, କ୍ଷମା କରିବେ, ଜେରା କରିସାରିଲାଣି ଇଡି। 11 ଜଣ ପହଞ୍ଚି ସାରିଲେଣି। ସେମାନଙ୍କ ଭିତରୁ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ, ସେଭଳି ଭାବରେ ତାଙ୍କ ଡ୍ରାଇଭର ଚନ୍ଦନ, ସେ ତାଙ୍କର ଚନ୍ଦନ ଯାଦବ ଓ ଖଗେଶ୍ୱରଙ୍କ ସହଯୋଗୀ ଯିଏ ରହିଛନ୍ତି ଅବିନାଶ ପ୍ରିୟଦର୍ଶୀ, ଏ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରିବ। ସାମ୍ନାସାମ୍ନି ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ଜେରା କରିବ ଇଡି। ସେଇଭଳି ଭାବରେ ବର୍ତ୍ତମାନ ଫେରାର ରହିଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଯଦି ଆସନ୍ତି ସାମ୍ନାକୁ, ତାଙ୍କ ସହିତ ମଧ୍ୟ ପଚରାଉଚରା କରିପାରେ। ସେଇଭଳି ଭାବରେ ବର୍ତ୍ତମାନ ଯିଏ ରହିଛନ୍ତି ରଣଜିତ ବେହେରା, ଯିଏ ତାଙ୍କ ଆର୍କିଟେକ୍ଟ, ତାଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା ହେଇପାରେ। ତେଣୁ ପୁରା ପ୍ରସ୍ତୁତ ହୋଇ ରହିଛି ଇଡି ଅର୍ଚ୍ଚନାଙ୍କୁ ଜେରା କରିବା ପାଇଁ। ସେଭଳି ଭାବରେ ଜଣଙ୍କ ପରେ ଜଣେ ଯେଉଁଭଳି ଭାବରେ ପ୍ରତିଷ୍ଠିତ ବ୍ୟକ୍ତି ଆସି ହାଜର ହେଉଛନ୍ତି, ତାଙ୍କର ବୟାନ ରେକର୍ଡ କରୁଛି ଆଉ ତାଙ୍କଠୁ ଅଧିକ ତଥ୍ୟ ମଧ୍ୟ ହାସଲ କରୁଛି। ବର୍ତ୍ତମାନ ଯେଉଁ ଅର୍ଚ୍ଚନା ଆସିବା ପରେ କିଛି ପ୍ରତିଷ୍ଠିତ ବ୍ୟକ୍ତି ବଡ଼ ବଡ଼ିଆଙ୍କର ନାଁ ଖୋଲୁଛନ୍ତି କି, ସେ ମଧ୍ୟ କହିଛନ୍ତି ଗତକାଲି ଯେ ମୋତେ ବହୁତ କିଛି କହିବାକୁ ଅଛି, ମୋତେ କହିବାକୁ ଦିଆଯାଉ ନାହିଁ। ତ କ'ଣ ସେ ବହୁତ କିଛି କହିବାକୁ ଚାହୁଁଛନ୍ତି, ତାଙ୍କୁ କିଏ ଫସେଇଛି, ସେ କିଭଳି ଟଙ୍କା ଆସୁଥିଲା,
କ'ଣ କହିବାକୁ ଚାହୁଁଛନ୍ତି? ସେ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ସୋ କଲ୍ଡ ଭିକ୍ଟିମ୍ କୋଉଠି ଅଛନ୍ତି, ତଥାକଥିତ ଭିକ୍ଟିମ୍ ଗଲେ କୁଆଡ଼େ, ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ। ତେବେ ପରବର୍ତ୍ତୀ ସମୟରେ ସେ ଇଡିରେ ହାଜର ହେଲେ କ'ଣ ତଥ୍ୟ ଉପସ୍ଥାପନ କରୁଛନ୍ତି, ଇଡିର ପ୍ରଶ୍ନର ଜବାବ କ'ଣ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।